ଦେଖନ୍ତୁ, ଇଏ ଆଶା ଯୋଜନା ମେଡ଼ିକାଲକୁ ଡେଲିଭରି ହେବା ମାଆମାନଙ୍କୁ ଆଣିବା ପାଇଁ, ଛୋଟ ଛୁଆମାନଙ୍କର ଦାୟିତ୍ୱ ବହନ କରିବା ପାଇଁ ମନମୋହନ ସିଂ ସରକାରରେ, କଂଗ୍ରେସ ସରକାର ସମୟ ଆରମ୍ଭ ହୋଇଥିଲା ଏବଂ ଅଙ୍ଗନବାଡ଼ି ବାଲବାଡ଼ି ଯୋଜନାଟି ଆରମ୍ଭ ହୋଇଥିଲା। ସେତେବେଳର ମୁଖ୍ୟମନ୍ତ୍ରୀ ରାଜୀବ ଗାନ୍ଧୀ ଥିଲେ। ଇନ୍ଦିରା ଗାନ୍ଧୀ ତାକୁ ଆରମ୍ଭ କରିଥିଲେ, ରାଜୀବ ଗାନ୍ଧୀ ତାକୁ କାର୍ଯ୍ୟକାରୀ କଲେ। ଏସବୁ କଂଗ୍ରେସର ଯୋଜନା। ତାକୁ ଏ ଯେଉଁ ଅଙ୍ଗନବାଡ଼ି ଆଶାକର୍ମୀକି ଭୂତେଇ ତାଙ୍କୁ ଏ ପରିପ୍ରେକ୍ଷୀରେ ଯେପରି ଭାବରେ ଷ୍ଟ୍ରାଇକ୍ ଫ୍ରାଇକ୍ କରୁଛନ୍ତି ଏବଂ କରାଉଛନ୍ତି, ତାଙ୍କ ଦାବି ପୂରଣ କରିବା ପାଇଁ ପୂରଣ କରିବା କରେଇ ଦେଉନାହାନ୍ତି। ଯେଉଁମାନେ ୟାଙ୍କ ଦାବିକି ପୂରଣ କରେଇ ଦେଉନାହାନ୍ତି, ସେମାନେ ହେଉଛନ୍ତି ଦୋଷୀ। ଅଙ୍ଗନବାଡ଼ି ଯେ ଜଣେ ବସି ପଡ଼ିଲା କି ଆଶାକର୍ମୀ ବସି ପଡ଼ିଲା, ସେମାନେ ନୁହନ୍ତି। ପଛରେ ଯେ ନେତୃବର୍ଗ ଦଳର ନେତାମାନେ ରୁହନ୍ତି, ଉସ୍କାନ୍ତି, ସେମାନେ ହେଉଛନ୍ତି ଦୋଷୀ। ତାଙ୍କର ଦାବି ଯଦି ବିଜେପି ବାଲା ଚାହିଁବେ, ବିଜେପି ବାଲା ଉଠାଉନାହାନ୍ତି, ବିଧାନସଭା ଉଠେଇବେ, ବନ୍ଦ ବାନ୍ଦ କରିବେ। କଂଗ୍ରେସ ଯେହେତୁ ମୂଳ କଂଗ୍ରେସ ନିଶ୍ଚୟ ସପୋର୍ଟ କରିବ। ମୁଁ ତ କହିଲି ବିଜେପି ବାଲାଙ୍କୁ, ମୁଁ ବିଜେଡି ବାଲାଙ୍କୁ ବି କହିଲି, ମୁଁ ଆରେ ତମେ ବିଜୁ ସାମ୍ମୁଖ୍ୟ ଗୋଟେ ସୃଷ୍ଟି କଲ, ବିଧାନସଭାରେ ଏକଥା କହିଛି, ବିଜୁ ସାମ୍ମୁଖ୍ୟ ସୃଷ୍ଟି କଲ, ସିଆଡ଼େ ବିଏସ୍ କ'ଣ ଏଇଟା ଆଙ୍କର ସଂଘ ହେଉଛି, ଭାରତୀୟ ମଜଦୁର ସଂଘ ଗୋଟେ ସୃଷ୍ଟି ହେଉଛି। ଆମେ ତ କଂଗ୍ରେସ ବାଲା ସୃଷ୍ଟି କରିନୁ। ତମେ ଉଭୟ ଲଢ଼ାଲଢ଼ି ହେଇକିରି, ବିଜେପି ଆଉ ବିଜେଡି ଲଢ଼ାଲଢ଼ି ହେଇକିରି ଲୋକ ଦେଖାଣିଆ ଆଶାକର୍ମୀମାନଙ୍କର କ୍ଷତି ହେଉଛି, ଦରମା କଟିବ, ଅଙ୍ଗନବାଡ଼ିମାନଙ୍କ ଦରମା କଟିବ, no work no pay order କରିଛନ୍ତି। ତା ସହିତ ଗାଁର ଯେଉଁ ଶିଶୁମାନେ, ଗର୍ଭବତୀ ମା ମାନେ, ଏମାନଙ୍କର ବହୁତ କ୍ଷତି ହେଇଗଲାଣି। ସେଥିପାଇଁ ଏ ବିଜେପି ବିଜେଡି ଉଭୟ ଦାୟୀ, ବିଜେପି ବିଜେଡି ଉଭୟ ଦାୟୀ।
ଅଙ୍ଗନବାଡ଼ିଙ୍କର ଆନ୍ଦୋଳନକୁ ଆପଣ ସମର୍ଥନ କରୁଛନ୍ତି?
ମୁଁ ନିଶ୍ଚିତ ଭାବରେ ସମର୍ଥନ କରୁଛି। ମୁଁ ତ ଯାଇଥିଲି, ଜୟପୁର ବ୍ଲକକୁ ଯାଇଥିଲି, ମୁଁ ଯାଇଥିଲି ବୋରିଗୁମ୍ମା ବ୍ଲକକୁ, ସେଦିନ ଆସିଥିଲି, ଆସିଛି, ବିଭିନ୍ନ ଜାଗାକୁ ମୁଁ ଯାଉଛି। ତାଙ୍କ ଷ୍ଟେଟ୍ ଲେବୁଲରେ ମହିଳାମାନେ ମୋ ପାଖକୁ ଆସିଥିଲେ, ମୋ ଘରେ ମହିଳାମାନେ ଅଛନ୍ତି, ଆଜି ବି ମହିଳାମାନେ ଅଛନ୍ତି, ଅଙ୍ଗନବାଡ଼ିର ମହିଳାମାନେ।
କହିଲେ ସାର୍, ଆଜି ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଆପଣ ଆଲୋଚନା କଲେ?
ତାଙ୍କର ଦାବି କଥା କହିଲେ, ମୁଁ ତାଙ୍କୁ ସମର୍ଥନ କଲି। ବାସ୍ତବିକ ତାଙ୍କ ଦାବି 3500 ଟଙ୍କାରେ କେମିତି ଚଳିବେ?